ଆସନ୍ତା 20 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ, ଫେବୃଆରୀ 20, 2024।
ଭାଇନା, ଟେକ୍ କରିବେ।
ଆମ ସହିତ ଅଛନ୍ତି ବୋର୍ଡର ନିହାର ରଞ୍ଜନ ମହାନ୍ତି ଅଛନ୍ତି, ଡକ୍ଟର ନିହାର ରଞ୍ଜନ ମହାନ୍ତି। ଆମେ କଥା ସାର୍, କେବେଠୁ ପରୀକ୍ଷା ଆରମ୍ଭ ହେବ, ଆମେ ଡିଟେଲ୍ସ ଜାଣିବାକୁ ଚାହିଁବୁ।
ଟେକ୍ କରିବେ, ଟେକ୍ କରନ୍ତୁ।
ଆମର ବାର୍ଷିକ ହାଇସ୍କୁଲ ପରୀକ୍ଷା ମଧ୍ୟମା ଏବଂ State Open School Certificate Examination ଏକା ସମୟରେ ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4ରେ ସରିବ।
ସାର୍, କାର୍ଯ୍ୟକ୍ରମ ଆଉ କ'ଣ ରହିଛି ସାର୍? ଦୀର୍ଘ 6 ମାସ 7 ମାସ ପୂର୍ବରୁ ସାର୍ ବୋର୍ଡ କାହିଁକି ଏମିତି ଘୋଷଣା କରିଦେଲା ଦୀର୍ଘ 6 ମାସ 7 ମାସ ପୂର୍ବରୁ?
ଶୁଣନ୍ତୁ, ଗତ 2 ବର୍ଷ ହେବ ଆମେ ନୂଆ ସ୍କିମ୍ ଅଫ୍ ଆସେସମେଣ୍ଟ ଯେଉଁଟା ଆମେ କରିଥିଲେ, ଯେଉଁଥିରେ କି ଦୁଇଟା ପରୀକ୍ଷା ଥିଲା, SA 1 summative assessment ଦୁଇଟା ଥିଲା, 1, 2 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଥିଲା। ଇଣ୍ଟରନାଲ୍ ଆସେସମେଣ୍ଟ ଏବେ ବି ଅଛି, କିନ୍ତୁ ତା ସହିତ ଆସ୍ପିରେସନାଲ୍ କମ୍ପୋନେଣ୍ଟ ମିଶିଛି। ଯେହେତୁ ଦୁଇଟା ପରୀକ୍ଷା କରୁଥିଲୁ, ନବମରେ ବି କରୁଥିଲୁ, ଦଶମରେ ବି କରୁଥିଲୁ ଏବଂ ଆମକୁ ସମୟ ଫେବୃଆରୀରେ ଆମେ ଆରମ୍ଭ କରିପାରୁନଥିଲୁ। ପ୍ରି କୋଭିଡ଼କୁ ଯଦି ଯିବା 19 ମସିହାକୁ, ଆମେ ଦେଖିବା ଯେ ସେଥିରେ ଫେବୃଆରୀରେ ଆମେ ଫେବୃଆରୀ ମାସରେ ପରୀକ୍ଷା କରୁ। ତେଣୁକରି ଏ ବର୍ଷ ଆମେ ସେଇ ଢାଞ୍ଚାକୁ, ପୁରୁଣା ଢାଞ୍ଚାକୁ ଆମେ ଯାଇ।
ସାର୍, ଯେହେତୁ ପୁରୁଣା ଢାଞ୍ଚାରେ ପରୀକ୍ଷା ହେଲା, ସେଥିପାଇଁ ସାର୍ ଆପଣ 6 ମାସ ପୂର୍ବରୁ ପିଲାମାନେ ଆଉ ଟିକେ ପ୍ରିପେୟାର କରିବେ, ଯେହେତୁ ପୁରୁଣା ନୂଆ ମେଥଡ଼କୁ ପିଲାମାନେ ଚାଲି ଯାଇଥିଲେ, ଏବେ ପୁରୁଣା ମେଥଡ଼ରେ ସାର୍ ପରୀକ୍ଷା ହେବ ସେଥିପାଇଁ।
ହଁ, ନିଶ୍ଚିତ ଭାବରେ, କାରଣ 100 ମାର୍କର ପରୀକ୍ଷା ହେବ, 100% ସିଲାବସ୍ରୁ ପରୀକ୍ଷା ହେବ। ତେଣୁ ପିଲାମାନେ ଆଗ ଜାଣିଲେ ସେମାନେ ସେଇ ଅନୁସାରେ ପ୍ରିପେୟାର କରିବେ ଏବଂ ସେଇ ଅନୁସାରେ ସ୍କୁଲରେ କୋର୍ସ ସାରି ସେମାନଙ୍କୁ ରିଭିଜନ୍ ମଧ୍ୟ କରେଇ ପାରିବେ। ରିଭିଜନ୍ର ମଧ୍ୟ ସମୟ ସୀମା ମଧ୍ୟ ଆମେ ଦେଇଦେଇଛୁ ବ୍ରେକଅପ୍ ଅଫ୍ ସିଲାବସ୍ରେ।
ସାର୍, ବୋର୍ଡ ସେତିକି ଗ୍ୟାରେଣ୍ଟି ଦେବ ଯେ କୌଣସି ତ୍ରୁଟି ରହିବ ନାହିଁ?
ଗତ ବର୍ଷ ଆଉ କ'ଣ, ଗତ ବର୍ଷ ବିଗତ ବର୍ଷମାନଙ୍କରେ ତ ନିର୍ଭୁଲ ଭାବରେ ପରୀକ୍ଷା ହେଇଛି, ପିଲାମାନେ ପରୀକ୍ଷା ଦେଇକି ରେଜଲ୍ଟ ପାଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି। ତେଣୁ ସେଇଭଳିଆ ଏ ବର୍ଷ ମଧ୍ୟ ଆହୁରି ଉନ୍ନତ ଭାବରେ।
ସାର୍, ଟିକେ ସିଷ୍ଟମେଟିକାଲି ଡେଟ୍ ଗୁଡ଼ିକ କୁହନ୍ତୁ।
ହଁ,
ଗୋଟେ ଷଣ୍ମାସିକ ପରୀକ୍ଷା ରଖିଛନ୍ତି ଆପଣ, ତାପରେ ଆନୁଆଲ ରଖିଛନ୍ତି, ଭାଲୁଏସନ୍ କଥା ରଖିଛନ୍ତି ସବୁ ଚିଠିରେ ଆଜି।
ହାଫ୍ ଇୟରଲି ଏକ୍ଜାମ ଯୋଉଟା ସାର୍।
ଆମେ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ମଧ୍ୟମା ଏବଂ ହାଇସ୍କୁଲର ଆମେ କରିବୁ 13ରୁ 16 ମଧ୍ୟରେ କରିବୁ। ସେଗୁଡ଼ିକ ଖାଲି ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋର୍ଡ଼ ଏବଂ ତାକୁ ଡିଷ୍ଟ୍ରିକ୍ଟ ପଏଣ୍ଟରେ ପହଞ୍ଚାଇ ଦେବ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତା ପରଠାରୁ ସେମାନେ ରେସ୍ପନ୍ସିବିଲିଟି ନେବେ ପରୀକ୍ଷା କରିବାର
Half yearly.
କେଉଁ ମାସ?
ଏବଂ ସେପ୍ଟେମ୍ବର ମାସରେ। ଏବଂ ତାପରେ ଯେଉଁ ଇଭାଲୁଏସନ୍ କରିବେ, ନିଜ ସ୍କୁଲ ନିଜ ପିଲାଙ୍କର ଇଭାଲୁଏସନ୍ କରିବେ ଏବଂ ଟାବୁଲେସନ୍ ରେଜିଷ୍ଟର କରି ତାଙ୍କ ମାର୍କ ସେମାନେ ନିଜେ ରଖିବେ।
ଦେନ୍ form fill up କେବେ ହେବ?
Sir, form fill up October ମାସ।
ଫର୍ମ ଫିଲ୍ଅପ୍ ଯେଉଁ ଫାଇନାଲ୍ ପରୀକ୍ଷା ଆନୁଆଲ୍ HSC examination ଦେବେ, ତା ପାଇଁ ଫର୍ମ ଫିଲ୍ଅପ୍ ଆମେ ଅକ୍ଟୋବରରେ ରଖିଛୁ। ଅକ୍ଟୋବର ନାଇଁ, ଅନଲାଇନ୍ରେ ଫର୍ମ ଫିଲ୍ଅପ୍ ହେବ, ଅଫଲାଇନ୍ରେ ନାହିଁ।
ସାର୍, ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ଫର୍ମ ଫିଲ୍ଅପ୍ ହେବ?
ସାର୍, ଏକ୍ସପେକ୍ଟ କରୁଛନ୍ତି ଏଥର ବି ସେମିତି 5.5 ଲକ୍ଷ ପାଖାପାଖି ପିଲାଙ୍କର ପ୍ରେଜେନ୍ସ?
ହଁ, ନିଶ୍ଚିତ ଭାବରେ 5,72,000 ତ ଆମର ଏନରୋଲମେଣ୍ଟ ଅଛନ୍ତି।
ଆଜ୍ଞା।
ସେଥିରୁ ନିଶ୍ଚିତ ଭାବରେ ଆମେ ଏକ୍ସପେକ୍ଟ କରିବା 5,50,000 ଉପରେ ପିଲା ପରୀକ୍ଷା ଦେବାକୁ।
ସାର୍, ବୋର୍ଡ ଏତେ ପୂର୍ବରୁ ଏତେ ସିଷ୍ଟମେଟିକ୍ ଘୋଷଣା କରିବା ପଛରେ ଏଇଟା କେମିତି ଗୋଟେ ଗାଇଡ଼ଲାଇନ୍ ହେଇଯିବ ସମସ୍ତଙ୍କ ପାଇଁ, ଟିକେ ଆୱାର ହେବେ ସମସ୍ତେ।
ସବୁ ବର୍ଷ ଏଇଭଳିଆ କଲେ ଆମେ ସମୟ ବି ପାଇବୁ, ପ୍ରସ୍ତୁତ ମଧ୍ୟ ଠିକ୍ରେ ହେବୁ। ଆମେ ପ୍ରସ୍ତୁତ ମଧ୍ୟ ଆରମ୍ଭ କରିସାରିଲୁଣି। କିଛି କାଂଶରେ ଆମର ଯେଉଁ ଇଣ୍ଟରନାଲ୍ ପ୍ରସ୍ତୁତି ତାହା ମଧ୍ୟ ଆମର ଆରମ୍ଭ ହେଇଗଲାଣି।
ପରାମର୍ଶ କ'ଣ ରହିବ ପିଲାମାନଙ୍କୁ, ଅଭିଭାବକମାନଙ୍କୁ?
ଆମେ for the information of students, teachers, parents, other stakeholder ଆମେ ଆଗରୁ ଆନାଉନ୍ସ କରିଛୁ। ତେଣୁକରି ସେମାନେ ସେଇ ବିଭିନ୍ନ ସବଜେକ୍ଟକୁ ବିଭିନ୍ନ ସମୟ ସୀମା ସେମାନେ ଦେଇପାରିବେ ଏବଂ ଭଲରେ ପ୍ରିପାରେସନ୍ କରିପାରିବେ। ଏବଂ କୋଶ୍ଚିନ୍ ପାଟର୍ନ ଯେଉଁ ଅଛି ଆମର ନୂଆ ଚେଞ୍ଜ ହେଇଛି, ଯେଉଁ ପାଟର୍ନ ଅଫ୍ ଏକ୍ଜାମିନେସନ୍, କାରଣ ଥିଓରି ସରି ଯେଉଁ ସବଜେକ୍ଟିଭ୍ ମାର୍କ ଆମ 30ରୁ ହେଉଥିଲା, ଏଥରକ 50ରୁ ହେବ। ତେଣୁ ତା ଉପରେ ସେମାନେ ଆଗରୁ ପ୍ରିପେୟାର ହେଲେ ନିଶ୍ଚିତ ଭାବରେ ଭଲ କରିପାରିବେ।
ସାର୍, ଆଉ ଗୋଟେ ଭିତ୍ତିଭୂମି ବି ସବୁବେଳେ ଗୋଟେ ପ୍ରଶ୍ନ ରହେ ଶେଷ ମୁହୂର୍ତ୍ତରେ ସେଣ୍ଟର ଗୁଡ଼ିକର, ଏଥର ବି କ୍ଲିଅର କଟ୍ ସମୟ ରହିଛି?
ଆମେ ଅକ୍ଟୋବରରେ ଯେହେତୁ ଫର୍ମ ଫିଲ୍ଅପ୍ କରିବୁ, ସେଣ୍ଟରଟି ଠିକ୍ ସମୟରେ ଆମେ ଚୟନ କରିକିରି ଆମେ ଆଡ଼ମିଟ୍ କାର୍ଡ଼ ପ୍ରସ୍ତୁତ କରିକି ଦେଇପାରିବୁ।
ସାର୍, ନୂଆ ସିଷ୍ଟମଟା ଟିକେ ଆମେ ଭଲ ଭାବରେ କ୍ଲାରିଟି ଟିକେ କରନ୍ତୁ ଯେ ଆଗରୁ ଯେମିତି SA 1, SA 2, SA 3 ଚାରିଟି ପରୀକ୍ଷା ହେଉଥିଲା, ଏଥର ଦୁଇଟି ପରୀକ୍ଷା ସାର୍ ଦେବେ।
ଆମର ହଁ, ଏଥରକ ଗୋଟିଏ ପରୀକ୍ଷା ଦେବେ, ସମେଟିଭ୍ ଆସେସମେଣ୍ଟ ଗୋଟିଏ ଦେବେ, that is annual HSC examination, ଯେଉଁଟାକି 100 ମାର୍କରୁ ଦେବେ।
ହଁ, ହଁ,
6ଟି ସବଜେକ୍ଟରେ 100 ମାର୍କରୁ ଦେବେ। ତାର ଆମେ 80% ୱେଟେଜ୍ ନେବୁ, 80% ୱେଟେଜ୍ ନେବୁ।
ଓକେ।
ଏବଂ ଆଉ 20 କେଉଁଠୁ ଆସିବ ନା ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଏଥରକ ନୂଆ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଆସୁଛି, ଦୁଇଟା ଯାକ କ୍ଲବ୍ ହେଇଛି। ସେଗୁଡ଼ିକର ସେମାନେ ଇଣ୍ଟରନାଲ୍ ଆସେସମେଣ୍ଟ ଚାରିଥର ଏଭାଲୁଏଟ୍ କରିବେ ଏବଂ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ସେଇଟା ଦୁଇଥର ସେମାନେ କରିବେ।
ସାର୍, ଆସ୍ପିରେସନାଲ କମ୍ପୋନେଣ୍ଟରୁ କେତେ କେତେ ମାର୍କ ଯିବ?
ଆସ୍ପିରେସନାଲ୍ କମ୍ପୋନେଣ୍ଟ ସେଥିରୁ ଅଧା, ଏଥିରୁ ଅଧା, ଏଥିରୁ 10, ଏଥିରୁ 10।
ହଁ।
ସ୍କୁଲ କରିବ।
ସ୍କୁଲ କରିବ। ସ୍କୁଲ ଅଥରିଟିଜଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ତାର ଯେଉଁ ମୋଡସ୍ ଅପରେଣ୍ଡି ମଧ୍ୟ ଆମେ ଜଣେଇ ଦେଉଛୁ ତାଙ୍କୁ, କି ପ୍ରକାରରେ କରିବେ, କି ପ୍ରକାରରେ ମାର୍କ ଅପଲୋଡ଼ କରିବେ, କେମିତି ମାର୍କ ଦେବେ। ସେଗୁଡ଼ିକର 20% ୱେଟେଜ୍ ଆମେ ଆଣିଲେ, ଦୁଇଟାକ ମିଶିଲେ ଆମେ ଫାଇନାଲ୍ ରେଜଲ୍ଟ ବାହାର କରିବୁ।
ସାର୍, ଇଣ୍ଟରନାଲ ଆସେସମେଣ୍ଟଟା କେମିତି ହେବ ସାର୍? କ'ଣ ପରୀକ୍ଷା ହେବ ପୁଣି?
ସ୍କୁଲରେ ହେବ। ଏଇଟା ପରୀକ୍ଷା ନୁହେଁ, ସ୍କୁଲରେ ସେଇଟା ପରୀକ୍ଷା ହେବ, ଅବଜରଭେସନ୍ ମେଥଡ଼ରେ ହେବ ବା ସେଇ ଯେଉଁଠି ପିଲା ପଢ଼ୁଥିବେ ସେଇ ପିରିୟଡ଼ରେ ମଧ୍ୟ ଆମେ ଇଏ କରିପାରିବା।
ଆଜ୍ଞା ଆଜ୍ଞା। ସେ
ତେଣୁକରି ଆମେ
ସାର୍, 80 ମାର୍କ ତାହେଲେ ତ ପରୀକ୍ଷା ହେଲା।
ଆସ୍ପିରେସନାଲ ପାର୍ଟଟା କ'ଣ
20 ମାର୍କ ଯଦି ଦେଲେ ତାହେଲେ ପିଲାମାନେ ତ 80 ମାର୍କ ଲେଖା ଦେବେ।
ପିଲାମାନେ 100 ମାର୍କର ପରୀକ୍ଷା ଦେବେ, ସେଥିରୁ ଆମେ 80% ୱେଟେଜ୍ ଆଣିବୁ।
80 ଗୋଟେ। ଆଜ୍ଞା, ହଁ। ସାର୍, ଆସ୍ପିରେସନାଲ ପାର୍ଟଟା କ'ଣ ପିଲାଙ୍କୁ ଟିକେ ବୁଝେଇବା ଯଦି ଆମେ।
ନୂଆ ସିଷ୍ଟମ୍ ଆମେ ଏଥରକ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟାକି ଯେଉଁଥିରେ ପିଲା ବୁକ୍ ରିଭ୍ୟୁ କରିବେ,
ଚାରିଟି ଚାରିଟି।
ଆଜ୍ଞା
ଯେଉଁଥିରେ କି ବେସିକ୍ IT skills ଜାଣିବେ, ପ୍ରୋଜେକ୍ଟ ୱାର୍କ ଜାଣିବେ ଏବଂ କୋ କରିକୁଲାର ଆକ୍ଟିଭିଟିଜ୍ରେ ଅନ୍ୟାନ୍ୟ ଜିନିଷ ସେମାନେ ଶିଖିପାରିବେ।
ଆଜ୍ଞା
ଏବଂ ସେ ଏଥିରେ କ୍ଲବ୍ ସିଷ୍ଟମ୍ରେ ପିଲାମାନେ କ୍ଲବ୍, ସ୍କୁଲରେ କ୍ଲବ୍ ହେବ, ଚାରୋଟି କ୍ଲବ୍ ହେବ, ସେଇ କ୍ଲବ୍ ମାଧ୍ୟମରେ ସେମାନେ ଆସ୍ପିରେସନାଲ୍ କମ୍ପୋନେଣ୍ଟକୁ
ଆଜ୍ଞା
ଏଗୁଡ଼ା ସାର୍, ଆସ୍ପିରେସନାଲ କମ୍ପୋନେଣ୍ଟଟା କୋଉ ଟିଚର ପଢ଼େଇବେ, କୋଉ?
ଦେଇପାରିବେ। ସବଜେକ୍ଟ ଟିଚର ପଢ଼େଇବେ, ତାର ସବଜେକ୍ଟ ଅଛି, ଏଇ ଛଅଟା ସବଜେକ୍ଟ ଭିତରୁ ତ
ହଁ।
ଆଜ୍ଞା ଆଜ୍ଞା।
ହେବ ନା। ତେଣୁକରି ସବଜେକ୍ଟ ଟିଚର ତାର ମାର୍କ ଦେବେ ଏବଂ ମାର୍କ ଦେଇକରି ସେମାନେ କ୍ଲାସ୍ ଟିଚରଙ୍କୁ ମାର୍କ ହସ୍ତାନ୍ତର କରାଇବେ। ଆଉ କ୍ଲାସ୍
ତାହେଲେ ସାର୍, ତାହେଲେ 6ଟା ବିଷୟରେ 10 ମାର୍କ ପାଇବେ।
10 10।
10 10 20 ହେଇଗଲା ନା?
ପ୍ରତି ସବଜେକ୍ଟରେ 10 ମାର୍କ କହିଲେ ଯେ ସେ ଯେତେ ମାର୍କ ଦିଅନ୍ତୁ, ଆମେ ତାର 10% ୱେଟେଜ୍ ନେବୁ ଆସ୍ପିରେସନାଲ୍ କମ୍ପୋନେଣ୍ଟର, ଇଣ୍ଟରନାଲର 10%
ଆଜ୍ଞା।
ସାର୍, ଆସ୍ପିରେସନ ସାର୍, ବୁକ୍ ରିଭ୍ୟୁ ଏଇଗୁଡ଼ା ଯାହା ସବୁ କହୁଥିଲେ, ସେମାନେ କରିବେ ପିଲାମାନେ ସବୁ ସାର୍, ସେଇଟା କେମିତି କ'ଣ?
ମାର୍କ ନେବୁ। ହଁ, ତାଙ୍କୁ ସିମ୍ପଲର ହେଇଛି ତାଙ୍କୁ।
ହଁ, ତା ପ୍ରୋସେସଟା କ'ଣ ସାର୍?
ବୁକ୍ ରିଭ୍ୟୁ ପ୍ରୋସେସ୍ ତ ବ୍ୟାପକ।
ନାଇଁ, ଆସ୍ପିରେସନାଲ କମ୍ପୋନେଣ୍ଟ।
ସେମାନେ ଆମେ ଯେଉଁ ବୁକ୍ ରିଭ୍ୟୁରେ ଆମେ ନେଇଛୁ ତିନୋଟି subject, first language, second language, third language.
ହଁ ହଁ
ତ ଫାର୍ଷ୍ଟ ଲାଙ୍ଗୁଏଜ୍ ଯଦି ଓଡ଼ିଆ ନେଇଛନ୍ତି, ଓଡ଼ିଆର ବୁକ୍ ରିଭ୍ୟୁ କରିବେ ଏବଂ ଅନ୍ୟ ଦୁଇଟା ସବଜେକ୍ଟ ମଧ୍ୟ ସେଇ କ୍ଲବ୍ରେ ରହିବ।
ଆଜ୍ଞା ଆଜ୍ଞା।
ବୁଝିପାରିଲେ କି ନାହିଁ? ସେଇ କ୍ଲବ୍ରେ ରହିବ, ସେଇଟା ସାହିତ୍ୟ ସୃଜନୀ କ୍ଲବ୍। ସେଇ କ୍ଲବ୍ରେ ଯେହେତୁ ରହିବ, ଅନ୍ୟ ଦୁଇଟାରେ ବୁକ୍ ରିଭ୍ୟୁ ତ କରିପାରିବେନି। ସେ ବୁକ୍ ରିଭ୍ୟୁ କ'ଣ କରିବେ?
କିନ୍ତୁ ମୂଲ୍ୟାୟନଟା ଏଥର ମାର୍ଚ୍ଚ ଭିତରେ ବି ଶେଷ ହେବ ସାର୍, ଆପଣ ଯାହା କହୁଛନ୍ତି।
ମୂଲ୍ୟାୟନ
ମୂଲ୍ୟାୟନଟା ମାର୍ଚ୍ଚ ଭିତରେ ଶେଷ ହେବ ବୋଲି ଆମେ ଆଜି ଘୋଷଣା ବି କରିଛୁ।
ସାଧାରଣତଃ, ହଁ ଆଜ୍ଞା।
ସାର୍, ଆଉ ଟିକେ ଡେଟ୍ ଟିକେ ସାର୍ କ୍ଲାରିଫାଇ କରିବେ।
20ରୁ 4 ମଧ୍ୟରେ ପରୀକ୍ଷା କଣ୍ଡକ୍ଟ ହେବ।
ଫେବୃଆରୀ 20।
ଆମେ ବହୁତ ଶୀଘ୍ର, ଖୁବ୍ ଶୀଘ୍ର 12 ତାରିଖରେ ଆମେ ଇଭାଲୁଏସନ୍ ଆରମ୍ଭ କରୁଛୁ ତା ପାଖାପାଖିରେ, ଏବଂ ଅତି କମ୍ରେ ଆମେ 12 ଦିନ ନେବୁ ଇଭାଲୁଏସନ୍।